ରାଜଧାନୀର ପ୍ରମୁଖ ବଜାର ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି ବିଏମ୍ସି। ଗତକାଲି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ସିଲ୍ କରାଯାଇଛି। ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବା ପରେ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। କମିଶନରେଟ୍ ପୋଲିସ ଆଉ ବିଏମ୍ସିର ସ୍ପେଶାଲ ଟିମ୍ ଏହି ଚଢ଼ାଉ କରି ପ୍ରଶାସନ ବାର୍ତ୍ତା ଦେଇଛି ଯେ କରୋନା କଟକଣା ନ ମାନିଲେ କଡ଼ା ପଦକ୍ଷେପ ନିଆଯିବ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଗତକାଲିର ଚିତ୍ର ରହିଛି ଏବଂ ଆଜିର ଚିତ୍ର ରହିଛି। ଗତକାଲି ଦେଖନ୍ତୁ ଯେଉଁଭଳି ଭାବରେ ଦୋକାନରେ ତାଲା ପଡ଼ୁଛି, ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି ଏବଂ କରୋନା କଟକଣା ବା କେହି ସେ ନେଇ ମାନୁନଥିବାରୁ 48 ଘଣ୍ଟା ପାଇଁ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। ତାର ଚିତ୍ର ଆପଣ ଦେଖୁଛନ୍ତି ଗତକାଲିର। ଆଉ ଗୋଟିଏ ପଟେ ଆଜିର ଦୃଶ୍ୟ ଆପଣଙ୍କ ସାମ୍ନାରେ, ଯେ ସଟର ପଡ଼ିଛି, ଦୋକାନ ବଜାର ବନ୍ଦ ରହିଛି। ତ ଦୁଇଟି ଚିତ୍ର ରହିଛି ବର୍ତ୍ତମାନ ସମୟରେ। ଗୋଟିଏ ହେଉଛି ମାର୍କେଟ ବିଲ୍ଡିଂରେ ଗତକାଲିର ଚିତ୍ର, ଯେ କିଭଳି ଭାବରେ ମାର୍କେଟ ବିଲ୍ଡିଂରେ ଗହଳି ରହିଥିଲା ଏବଂ ଏହାକୁ ନେଇ ପୋଲିସ ମାର୍କେଟକୁ ସିଲ୍ କରିଥିଲା। ମାର୍କେଟ ବିଲ୍ଡିଂ ଅର୍ଥାତ୍ 48 ଘଣ୍ଟା ପାଇଁ ସିଲ୍ ହେଲା।